ସରକାରଙ୍କର ରହିଛି ମାଳ ମାଳ ଯୋଜନା, ହେଲେ ପହଞ୍ଚି ପାରୁନି ପ୍ରକୃତ ହିତାଧିକାରୀ ପାଖରେ। ଭଙ୍ଗା ଖପରା ଘରେ ନୁପି ମାଉସୀର ବିତୁଛି ଜୀବନ। ବାରମ୍ବାର ଖବର ପ୍ରସାରଣ ପରେ ବି ଚେତା ପଶୁନି କୋଇଡ଼ା ପ୍ରଶାସନର। ସ୍ୱାମୀ ରେଗା ମୁଣ୍ଡାଙ୍କ ଦେହାନ୍ତ ପରେ ତିନି ଛୁଆଙ୍କୁ ଧରି ଦୁଃଖ କଷ୍ଟ ରହି ଆସୁଛନ୍ତି ନୁପି ମାଉସୀ। ଦୁର୍ଭାଗ୍ୟର ବିଷୟ, ଜଙ୍ଗଲୀ ହାତୀ ତାଙ୍କର ରହୁଥିବା ଘରଟି ଭାଙ୍ଗି ନଷ୍ଟ କରିଦେଇଥିଲେ ବି ବନ ବିଭାଗର କୌଣସି ଅଧିକାରୀ ନୁପି ମାଉସୀଙ୍କ ପାଖକୁ ପହଞ୍ଚିଲେ ନାହିଁ କି ସରକାରୀ ସୁବିଧା ଯୋଗାଇ ଦେଲେ ନାହିଁ। ଶେଷରେ ଗୋଟିଏ ଛୋଟ କୁଡ଼ିଆ ଘର କରି ନିଜ ଛୁଆଙ୍କୁ ଧରି ରହି ଆସୁଛନ୍ତି। ଏପରି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ କଲତା ପଞ୍ଚାୟତର ଝିରିପାଣି ଗ୍ରାମର ମହୁଲିଢିଆରେ। ନୁପି ମାଉସୀଙ୍କ ସ୍ୱାମୀ ଆଜକୁ 15 ବର୍ଷ ହେବ ଦେହାନ୍ତ ହୋଇଥିବା ବେଳେ ଏପର୍ଯ୍ୟନ୍ତ ମିଳିପାରିଲା ନାହିଁ ବିଧବା ଭତ୍ତା କି ରେସନ କାର୍ଡ କିମ୍ବା ଖଣ୍ଡିଏ ରହିବା ପାଇଁ ଆବାସ ଗୃହ। ବଡ଼ ଝିଅକୁ ବିବାହ କରିଦେଲା ପରେ ଦୁଇ ପୁଅଙ୍କୁ ନେଇ ଘର ଚଳିବା ବହୁତ ଅସୁବିଧା ହେବାରୁ ମଝିଆ ପୁଅ ଦାଦନ ଖଟିବାକୁ ଘରୁ ଗୋଡ଼ କାଢ଼ି ବାହାରକୁ ଚାଲି ଯାଇଛନ୍ତି। ନୁପି ମାଉସୀ ଛୋଟ କୁଡ଼ିଆ ଘରେ ଗୋଟିଏ ରୋଗଣା ପୁଅକୁ ନେଇ ବହୁତ କଷ୍ଟରେ ଜୀବନ କାଟୁଛନ୍ତି। କିନ୍ତୁ ସରକାରଙ୍କ ମାଳ ମାଳ ଯୋଜନା ଥିବାବେଳେ ପ୍ରକୃତ ହିତାଧିକାରୀଙ୍କ ପାଖରେ ଏସବୁ ଯୋଜନା ପହଞ୍ଚୁଛି କି ନାହିଁ, ତାହା ତଦନ୍ତ କରିବାକୁ କେହି ବି ନାହାନ୍ତି। ଖବର ପ୍ରସାରଣ ପରେ କେବେ ନୁପି ମାଉସୀ ପାଖକୁ କୋଇଡ଼ା ପ୍ରଶାସନ ପହଞ୍ଚୁଛି ଓ ରହିବା ପାଇଁ ବାସଗୃହ ଖଣ୍ଡେ ଯୋଗାଇ ଦେବା ସହିତ ସରକାରଙ୍କ ସମସ୍ତ ସୁବିଧା ପହଞ୍ଚି ପାରୁଛି କି ବାଟମାରଣା ହେଉଛି, ତା ଉପରେ ସମସ୍ତଙ୍କ ନଜର।
କଣ ହେଇଛି? ଘର ନାହିଁ ତୁମର, ଏଇ ଘରେ ରହୁଛ?
ଏଇ ଘର, ଏ ତ ପିଲା ଜରୁଛନ୍।
ସରକାର ଘର ଦେଇନାହିଁ?
ନାଇଁ ଦେ। କିଛି ନାଇଁ।
କେମିତି ରହୁଛ?
ଦେ, ରାସ୍ତା ବି ନାଇଁ।
ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରୁ ନଗେଶ ଚନ୍ଦ୍ର ପାଣିଙ୍କ ରିପୋର୍ଟ, ନିରପେକ୍ଷ।